ଦୀର୍ଘ 6 ବର୍ଷ ପୂର୍ବେ ଟିଟଲାଗଡ଼ର ମହାରାଜ ସାଗରରୁ ବିସ୍ଥାପିତ ହୋଇଥିବା 32ଟି ପରିବାରର ଭବିଷ୍ୟତ ଅନ୍ଧାରରେ। ଟିଟଲାଗଡ଼ର ମହାରାଜ ସାଗରଠାରେ ବାସ କରୁଥିବା 32 ଗରିବ ଭୂମିହୀନ ପରିବାରମାନେ ଦୀର୍ଘ 15ରୁ 20 ବର୍ଷ ଧରି ବସବାସ କରିଆସୁଥିଲେ। 6 ବର୍ଷ ପୂର୍ବେ ସେହି ସ୍ଥାନରେ ଏନ୍ଏସି ପାର୍କ ନିର୍ମାଣ କରିବା ନିମନ୍ତେ ପ୍ରଶାସନ ସେମାନଙ୍କୁ ସେହି ସ୍ଥାନରୁ ବିସ୍ଥାପିତ କରିଥିଲେ। କିନ୍ତୁ ତାର 3 ବର୍ଷ ପରେ ପ୍ରଶାସନ ସେମାନଙ୍କୁ ଦେଶିଲ ଗ୍ରାମର ଡୁଙ୍ଗରିଭଟାରେ ଗୋଟିଏ ପରିବାରକୁ 4 ଡିସିମଲ ଲେଖାଏଁ ଜାଗା ଦେଇ ସ୍ଥାନାନ୍ତରିତ କରିଥିଲେ। ଏବେ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ପକ୍କା ଘର ତିଆରି କରିବାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନା ମିଳିନାହିଁ। ବର୍ତ୍ତମାନ ସେହି ସ୍ଥାନରେ କେବଳ 5ଟି ପରିବାର ବହୁ କଷ୍ଟରେ କୁଲି ମଜୁରୀ କରି ଘର ତିଆରି କରି ବସବାସ କରୁଛନ୍ତି। ଟିଟଲାଗଡ଼ରୁ ଡୁଙ୍ଗୁରିଭଟାର ଦୂରତା କେବଳ 2 କିଲୋମିଟର ଅଟେ, କିନ୍ତୁ ସେହି ସ୍ଥାନରେ କୌଣସି ପ୍ରକାର ପାଣି, ବିଜୁଳି ଓ ରାସ୍ତାର ସୁବିଧା ନାହିଁ। ସେଥିପାଇଁ ସେହି ପରିବାରମାନେ ପାଣି, ବିଜୁଳି ଓ ରାସ୍ତାର ବ୍ୟବସ୍ଥା କରିବା ପାଇଁ ଏବଂ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବଲାଙ୍ଗୀରରୁ ରଞ୍ଜନ ବାଗଙ୍କ ରିପୋର୍ଟ, ଶକ୍ତି ଟିଭି।